ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଅସ୍ତରଙ୍ଗରେ ଉଦ୍ଘାଟନ ହୋଇଛି ନୂତନ ଥାନା। ଆଗରୁ ଛୋଟ ଘରେ ଥାନା ଚାଲୁଥିଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସାଧାରଣ ଲୋକେ ଆଉ ପୋଲିସ। କିନ୍ତୁ ଆଉ ଏବେ ସେଭଳି ପରିସ୍ଥିତି ସୃଷ୍ଟି ହେବନି। ଅନେକ ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କ ପ୍ରଚେଷ୍ଟାର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କର କମଳରେ ଭିଡ଼ିଓ କନଫରେନ୍ସ ଦ୍ୱାରା ଶୁଭ ସନ୍ଧ୍ୟାରେ ଉଦ୍ଘାଟନ ହୋଇଛି ଅତ୍ୟାଧୁନିକ ଥାନା। ପୁରୀ ଜିଲ୍ଲାରେ ସ୍ଥାନ ପାଇଛି ବଳଙ୍ଗା, ଡେଲାଙ୍ଗ ଓ ଅସ୍ତରଙ୍ଗ ଥାନା।
ଆଜି
ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁ ବିଳମ୍ବ ହେଲେ ମଧ୍ୟ ବହୁ ପ୍ରତୀକ୍ଷିତ ଅସ୍ତରଙ୍ଗ ଥାନା ଆଜି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅସ୍ତରଙ୍ଗ ସମସ୍ତ ଜନପ୍ରତିନିଧି, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ପୋଲିସର ଯାହା କର୍ତ୍ତବ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ, ଧନଜୀବନ ସୁରକ୍ଷା, ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଜନସାଧାରଣଙ୍କର ସହଯୋଗ ରହିବ। ଜନପ୍ରତିନିଧି ହିସାବରେ ମୋର ଏବଂ ସବୁ ବିଭିନ୍ନ ଦଳର ଯେଉଁ ନେତୃତ୍ୱ ଅଛନ୍ତି, ସମସ୍ତଙ୍କ ସହଯୋଗ ରହିବ ଏବଂ ତା ସହିତ ଥାନା ଅଧିକାରୀ ମାନେ, ଥାନାର ଯେଉଁମାନେ ଅଛନ୍ତି, ଯେଉଁମାନେ ଅଫିସର, ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ ଏବଂ ଏ ଅଞ୍ଚଳ ଶାନ୍ତି କରିବେ।
156 ବର୍ଗ ମିଟରରେ ଏହି ଥାନା। ଏଥିରେ ଖର୍ଚ୍ଚ ହୋଇଛି 2,28,13,000 ଟଙ୍କା, ଯେଉଁଠି ସ୍ୱତନ୍ତ୍ର ଥାନା ଅଧିକାରୀଙ୍କ କକ୍ଷ, ଅଫିସରଙ୍କ ସ୍ୱତନ୍ତ୍ର ଟେବୁଲ, ଅସ୍ତ୍ରଶସ୍ତ୍ର କୋଠରୀ, ମହିଳା ଓ ପୁରୁଷଙ୍କ ପାଇଁ ଅଲଗା ଅଲଗା ହାଜତ ସହିତ ଶୌଚାଳୟ, ତା ସହିତ ମହିଳା ଶିଶୁ ଡେସ୍କ ଓ ସାଧାରଣ ଲୋକଙ୍କ ନିମନ୍ତେ ପ୍ରତୀକ୍ଷାଳୟ। ଆଉ ପୁରୁଣା ଥାନା ଭଳି ବାହାର ବାରଣ୍ଡାରେ ଅପେକ୍ଷା କରିବେନି ବୁଦ୍ଧିଜୀବୀ।
ଅସ୍ତରଙ୍ଗ ଇଏ ଅଞ୍ଚଳ ଏକ ବିକଶିତ ଅଞ୍ଚଳ ହେବାକୁ ଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଥାନାର ଗୁରୁତ୍ୱ ମଧ୍ୟ ଅଧିକା ରହିଛି। କାରଣ ଅସ୍ତରଙ୍ଗରେ ଏଠି ନୂତନ ଭାବରେ ଏକ ବନ୍ଦର ପ୍ରତିଷ୍ଠା ହେବାକୁ ଯାଉଛି। ତା ସହିତ ଏଠି ବିଭିନ୍ନ ପ୍ରକାର ଟୁରିଜିମ୍ ସେକ୍ଟରରେ ଇଏ ଅଞ୍ଚଳର ବିଭିନ୍ନ ସ୍ଥାନ ମଧ୍ୟ ତାର ଗୁରୁତ୍ୱ ବଢ଼ିବାକୁ ଯାଉଛି। ଅପରପକ୍ଷରେ ଇଏ ଅସ୍ତରଙ୍ଗ ଅଞ୍ଚଳର ଅର୍ଥନୈତିକ ବିକାଶରେ ଆମ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ନେବାକୁ ଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଥାନାର ଚାହିଦା ଅଛି, ଗୁରୁତ୍ୱ ଅଧିକା ଅଛି। ତେଣୁ ଆଜି ଯେତେବେଳେ ନୂତନ ଥାନା ଉଦ୍ଘାଟିତ ହେଇଛି, ଏ ନୂତନ ଥାନାର ଯେଉଁଭଳି ଭାବରେ ନୂଆ ଜ୍ଞାନକୌଶଳ ଏବଂ ପ୍ରଯୁକ୍ତି ବିଦ୍ୟା ଆଧାରରେ ଏଠି 8063 ବର୍ଗ ଫୁଟ ପରିମିତ ଜାଗାରେ ଏ ଥାନା ପ୍ରତିଷ୍ଠିତ ହେଇଛି। ଇଏ ଅଞ୍ଚଳର ଯେତେ ଗାଁର ଲୋକମାନେ ଠିକଣା ଭାବରେ ଏ ଥାନା ଜରିଆରେ ନ୍ୟାୟ ପାଇବେ, ମୁଁ ଦୃଢ଼ ଆଶାବାଦୀ।
ଧନ୍ୟବାଦ।
ଅସ୍ତରଙ୍ଗ ଏକ ସମ୍ବେଦନଶୀଳ ଅଞ୍ଚଳ। ଗଙ୍ଗାଦେବୀ ପୀର ଜାହାନିଆ ବେଳାଭୂମି, କେଳୁଣୀ ପୀଠ, ମ୍ୟାନଗ୍ରୋଭ ଇକୋରିଟ୍ରିଟ୍ ଭଳି ପର୍ଯ୍ୟଟନ ସ୍ଥଳ, ଯେଉଁଠି ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବର୍ତ୍ତମାନ ନୂତନ ଥାନା ସୃଷ୍ଟି କରିବ ନୂତନ ପରିଚୟ। 15 ଗୋଟିଏ ପଞ୍ଚାୟତରୁ 13 ଗୋଟିଏ ପଞ୍ଚାୟତ ଏହି ଥାନା ଉପରେ ନିର୍ଭର କରୁଥିବା ବେଳେ ଆଜି ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର ସାଂସଦ ଫିତାକାଟି କରିଛନ୍ତି ଶୁଭ ଉଦ୍ଘାଟନ।
ଯାହା ହଉ, ଆଜି ଆପଣମାନେ ଟିକେ, ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆପଣ ବହୁ ସମୟରେ ମାନେ ବିଭିନ୍ନ ପ୍ରକାର ଖବରକାଗଜ ବାହାର କରିଛନ୍ତି, ବିଭିନ୍ନ ଖବର ବାହାର କରିଛନ୍ତି ଅସ୍ତରଙ୍ଗ ଥାନା ବିଷୟରେ, ଯେଉଁ ପୁରୁଣା ଥାନା ବିଷୟରେ। ତେଣୁ ଏହାର ଯେଉଁ ଆବଶ୍ୟକତା ତ ବହୁତ ବହୁ ମାତ୍ରାରେ ଥିଲା। ଯାହା ଆଜି ବହୁ ପ୍ରତୀକ୍ଷାରେ ଅନ୍ତ ଘଟିଛି। ନୂତନ ଥାନା ଯେଉଁ ଆଜି ପ୍ରତିଷ୍ଠା ହେଇ ଥାନା ଗୃହ, ଏହି ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ ସହଯୋଗ, ମାନେ ସହଯୋଗ କାମନା କରିବି। ଆପଣଙ୍କ ମାଧ୍ୟମରେ ଅସ୍ତରଙ୍ଗବାସୀଙ୍କୁ ସହଯୋଗ କାମନା କରିବି। କେମିତି ଥାନାଟି ଏକ ନମ୍ବର ଥାନା ଓଡ଼ିଶାରେ ଭାବେ ହେଇପାରିବ, ଆପଣମାନେ ଚେଷ୍ଟା କରିବେ। ସମସ୍ତ ଜନସାଧାରଣ ମଧ୍ୟ ଚେଷ୍ଟା କରିବେ ଏବଂ ଥାନା ଅଧିକାରୀମାନଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି, କେମିତି ଲୋକମାନେ ଆସି ଠିକ୍ ଭାବେ ତାଙ୍କର ଗ୍ରିଭାନ୍ସ ଜଣାଇବେ ଏବଂ ତାଙ୍କ କେମିତି ରିଡ୍ରେସ୍ ହେବ, ଅତି ଶୀଘ୍ର ରିଡ୍ରେସ୍ ହେବ ଏବଂ ଥାନାରେ ଯିଏ ଆସୁଛନ୍ତି ତାଙ୍କୁ କେମିତି ଠିକ୍ ଭାବରେ ରିସିଭ୍ କରି ତାଙ୍କୁ ରିସେପସନ୍ରେ ବସେଇ ତାଙ୍କ କଥା ଧୈର୍ଯ୍ୟର ସହିତ ଶୁଣିବେ, ସେତିକି ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି। ସେମାନେ ଟିକେ ଇଏ କରିବେ ଏବଂ ମୁଁ ଭାବୁଛି ଯେ ଜନସାଧାରଣ ଯେଉଁ ଆଶା ରହିଛି, ଆମ ଥାନା ଯେ ଅଧିକାରୀ ତାର ପୂରଣ କରିବେ ବୋଲି ଭାବୁଛି।
ଅସ୍ତରଙ୍ଗ ଭାଇଚାରାର ଅଞ୍ଚଳ। ଏଠି ପୂଜା ପାର୍ବଣ ମହୋତ୍ସବରେ ରାଜନୈତିକ ପରମ୍ପରାରୁ ଉର୍ଦ୍ଧ୍ୱରେ ରହି ଲୋକମାନେ ସୃଷ୍ଟି କରନ୍ତି ଅନନ୍ୟ ଉଦାହରଣ। ଏବେ ଥାନା ଭାଇଚାରାର ଏକ ନ୍ୟାୟ ମନ୍ଦିର, ଆଉ ଆଗାମୀ ଦିନରେ ନ୍ୟାୟ ମନ୍ଦିରକୁ ଶୃଙ୍ଖଳିତ ଭାବେ ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଏହି ଉତ୍ସବରେ ଅସ୍ତରଙ୍ଗର ଅନେକ ବୁଦ୍ଧିଜୀବୀ ସାମିଲ ହେବା ସହିତ ରାଜ୍ୟ ସରକାର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।